ଚ୍ୟାନେଲ୍। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ଏବେ ଠିକ୍ଠାକ୍ ଅଛୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସରସ୍ଵତୀ ପୂଜା ଉପଲକ୍ଷେ। ଆଉ ଘରେ ଆପଣମାନେ ସମସ୍ତେ କେମିତି କ'ଣ ସରସ୍ଵତୀ ପୂଜା ପାଳନ କଲେ, କମେଣ୍ଟ କରି ଜଣେଇବେ। ଆଉ ମୁଁ ତ ସିମ୍ପଲି ଭାବରେ ପୂଜା କରିଛି, କେଉଁ ପୂଜାରୀ ନନା କାହାକୁ ଡାକିନି, ଏକୁଟିଆ, ଯେଉଁଥିପାଇଁ ମୁଁ କିଛି ଆରେଞ୍ଜ କରିପାରିନି, ସେଥିପାଇଁ ମୁଁ ଏକା ହିଁ ସବୁ କଲି। ଆଉ ଦେହ ବି ଠିକ୍ ନଥିଲା, ତ ମୁଁ ଆଉ ଗୋଟେ ଛୋଟ ଝିଅ, ମୋ ପୁଅ, ତିନି ଜଣ ମିଶି ଯେମିତି ପାରିଲୁ ସେମିତି ପୂଜା କରୁଛୁ। ଭିଡ଼ିଓକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଗୋଟେ like, subscribe, share and comment କରିଦେବେ।
ପ୍ରଥମେ ମୁଁ ଠାକୁରଙ୍କ ପାଇଁ ଟିକେ ସୁଜି ହାଲୁଆ ବନାଉଛି, କାଜୁ ଆଉ ଅଳେଇଚ ପକାଇକି। ସେଥିପାଇଁ ସୁଜିକୁ ହାଲକା ଭାଜି ନେଉଛି। ଏଠି କ୍ଷୀର ଆଉ ପାଣି ଟିକେ ଦେଇକି ତାକୁ ମୁଁ ବଏଲ୍ କରିନେଲି। ଦେଖନ୍ତୁ, ହାଲୁଆ ବି ରେଡ଼ି ହେଇ ଆସିଲାଣି। ତ ଏବେ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା।
ଏଠି ପ୍ରଥମେ ମା ସରସ୍ୱତୀଙ୍କୁ ପଞ୍ଚାମୃତରେ ସ୍ନାନ କରାଉଛି। ପ୍ରଥମେ ସ୍ନାନ କରିସାରିଲା ପରେ ବାକି ଯେଉଁ ପୂଜା ବିଧି ଅଛି ସେଇଟା ମୁଁ ଆରମ୍ଭ କରିବି। ଯେମିତି ନର୍ମାଲ୍ ଘରେ ଯେମିତି ଗୋଟେ କଳସ ସ୍ଥାପନ ହୁଏ ଆଉ ଠାକୁରାଣୀଙ୍କ ପାଇଁ ବସ୍ତ୍ର, ଆସନ ସବୁ ଯେଉଁ ଆସିଥାଏ, ସେଇ ସବୁ ରଖିକି ପୂଜା କାର୍ଯ୍ୟ କେମିତି କରାଯାଏ ସେଇଟା ମୁଁ କରିବି। ତ ଘରେ ହିଁ ପୂଜା ଟାଇପ୍ର। ଏଥର ବ୍ରାହ୍ମଣ ଆସିନାହାନ୍ତି, କାରଣ ମୁଁ ବ୍ରାହ୍ମଣଙ୍କୁ ଡାକିକି ସବୁ ଆରେଞ୍ଜ କରିପାରିବିନି ଏକା, ସେଥିପାଇଁ ମୁଁ ଡାକିଲିନି। ହବି ନାହାନ୍ତି, ଘରକୁ ଯାଇଛନ୍ତି, ରିବାଂଶର ମୋର ଅଛୁ। ତ ନର୍ମାଲ୍ ପୂଜା ଯେମିତି କରାଯାଏ ସେଇ ଟାଇପ୍ର ମୁଁ ପୂଜା କରୁଛି ଘରେ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିବ କ'ଣ ମୁଁ କହିପାରିବିନି। ତ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ପୂଜା କାର୍ଯ୍ୟ ଷ୍ଟାର୍ଟ କରିବା ମା ସରସ୍ୱତୀଙ୍କ ନାମ ନେଇକି। ଜୟ ମା ସରସ୍ୱତୀ।
ସରସ୍ଵତୀ ପୂଜା ଆପଣମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ସରସ୍ଵତୀ ପୂଜା ଆପଣଙ୍କୁ ଶୁଭେଚ୍ଛା
ଏ କଦଳୀ କ'ଣ କରୁଛ ତୁମେ? ଏମିତି ଖାଉନ। ପୂଜା କଲା ବେଳଠୁ ମାନେ କଦଳୀ ଗୋଟେ ଉପରେ ଗୋଟେ ସେ ଚୋରି କରି କରି ନେଇକି ଖାଇଛି। କ'ଣ କରିବି ୟା କଥା ଛାଡ଼ନ୍ତୁ। ତ ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, Take care.
Bye bye.
ଆପଣମାନଙ୍କୁ ହାପି ରିପବ୍ଲିକ୍ ଡେ।